ଉତକେଲା ବନ୍ଦରରୁ ଭୁବନେଶ୍ୱରକୁ ଉଡ଼ାନ ଭରିବ ବିମାନ। ଆମ ସହିତ ବର୍ତ୍ତମାନ ଅଛନ୍ତି
एक नया फर्द जोड़ गया है।
ସରପଞ୍ଚ ସଂଘର ସଭାପତି। ଏହି ବିମାନ ଉଡ଼ିବାକୁ ନେଇ କଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
योजना बनाने के लिए उनको बहुत बहुत
ସମସ୍ତଙ୍କୁ ନମସ୍କାର। ଆଜି କଳାହାଣ୍ଡି ପାଇଁ ଗୋଟେ ସୌଭାଗ୍ୟର ଦିନ, ଯାହାକି ସାରା ବିଶ୍ୱରେ କଳାହାଣ୍ଡିର ନାଁ ଉଡ଼ାନରେ ନାମି ଥାଇଛେ ଉତ୍କେଲା ଏୟାରପୋର୍ଟ ଟର୍ମିନାଲ। ତ କଳାହାଣ୍ଡିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦଉଛୁ ଯେ ଗୋଟେ ଅନୁନ୍ନତ ଅଞ୍ଚଳରେ ଉଡ଼ାଣ ଯୋଉ ଦିଆହେଇଛି, ଉଡ଼ାଣ ପାଇଁ ଆମେ ଉତ୍କେଲାରୁ ଡାଇରେକ୍ଟ ଭୁବନେଶ୍ୱର ପାଖାପାଖି 30-35 ମିନିଟ୍ ଭିତରେ ଯୋଉ ପହଞ୍ଚିବାର ସ୍ୱପ୍ନ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀକୁ କଳାହାଣ୍ଡିବାସୀ ଧନ୍ୟବାଦ ଦଉଛୁ।
ଆପଣ ଶୁଣୁଥିଲେ ମାନେ ଜନସାଧାରଣ ତଥା ସରପଞ୍ଚ ସଂଘର ସଭାପତି କେମିତି ଆନନ୍ଦିତ ଅଛନ୍ତି। ଏହି କଳାହାଣ୍ଡି ଜିଲ୍ଲା ଆକାଶ ମାର୍ଗରେ ସ୍ଥାନ ପାଇଥିବାରୁ ସମସ୍ତ ଜନସାଧାରଣ ଆନନ୍ଦିତ ଓ ଉଲ୍ଲାସିତ ଅଛନ୍ତି।
ଆଜି ମତେ ବହୁତ ଖୁସି ଲାଗୁଛେ, କାହିଁକି କି ଆଜି ଆମର ବହୁତ ବର୍ଷର ସ୍ୱପ୍ନ ଆଜି ପୁରା ହେବାକେ ଯାଉଛେ। ତ ଆଉ 2 ଘଣ୍ଟା ପରେ ଆମେ ଦେଖମା ଏରୋପ୍ଲେନ ଆମର ଉତ୍କେଲା କି ଆସବା ଏବଂ ଯିବା। ତ ଆମେ ଯେନ୍ତା ଆମର ବହୁତ ବର୍ଷର ସ୍ୱପ୍ନ ଥିଲା ଏଇ ଜିନିଷଟା ପୁରା ହେବାଟା, ଆଜି ପୁରା ହେବାକେ ଯାଉଛେ। ଆଉ ଯେତେବେଳେ ଆମେ ଟ୍ରେନ ରୁ ଯାଉଥିଲୁ ଭୁବନେଶ୍ୱର, ଆମର ବହୁତ ଟାଇମ ୱେଷ୍ଟ ହଉଥିଲା। ଇଭେନ ଯଦି ଆମର ଏକ୍ସାମ ବି ହେବାର ଥିଲା ବୋଲେ ଆମେ ଟ୍ରେନ ରେ ଯାଉଥିଲୁ, ଆମର ବହୁତ ଟାଇମ ୱେଷ୍ଟ ହଉଥିଲା। ତ ଏବେ ଆମେ ଜଲ୍ଦି ଯାଇପାରମା, ସେଥିଲାଗି ମତେ ବହୁତ ଖୁସି ଲାଗୁଛେ। ଧନ୍ୟବାଦ ଆଜ୍ଞା।
ସହିତ ଆଉ ଜଣେ ଅଛନ୍ତି, ଯିଏ ଏହି ପ୍ରୋଗ୍ରାମକୁ ଦେଖିବା ପାଇଁ ଆସିଛନ୍ତି। ଆଉ ଏହି ଉତ୍କେଲାରେ ଯେଉଁ ବିମାନ ବନ୍ଦର ଆଜି ଉଡ଼ିବ, ସେ ବିଷୟରେ କଣ କହୁଛନ୍ତି, ଆଜି ଜାଣିବା।
ସମ୍ମାନନୀୟ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀକୁ ଆମର କଳାହାଣ୍ଡି ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଗୋଟେ ମାନେ ଭୂକର ଭୂଗୋଳ ହିସାବରେ ଯେଉଁ ପରିଗଣିତ ହେଉଥିଲା, ଆଜି ଆମର ଉଡ଼ାନ ଭରିକି ଯେଉଁ ପ୍ରକାର କଳାହାଣ୍ଡିବାସୀକୁ ଯେଉଁ ପ୍ରକାର ଖୁସି ପ୍ରଦାନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମ କଳାହାଣ୍ଡି ତରଫରୁ ବହୁତ ବହୁତ ଅନେକ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଭାବରେ ଏଇ ଅଞ୍ଚଳବାସୀ ମାନେ ଆନନ୍ଦିତ ଅଛନ୍ତି। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, ସେ କେତେ ଆନନ୍ଦିତ ଅଛନ୍ତି ଏହି
ଆଜି ଆମ ପାଇଁ ବହୁତ ବହୁତ ଗର୍ବର ଦିନ, ବହୁତ ଖୁସିର ଦିନ। ଆପଣ ଯୋଉ ଏଇ ଭିଡ ଦେଖୁଛନ୍ତି, ଏଇଟା ସେଇ ଗର୍ବର ମୁହୂର୍ତ୍ତ ଯେଉଁଟା କି ଆମ ଗାଁର, ଆମ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତି ସେଇ ସ୍ୱପ୍ନ ଦେଖିଥିଲା ଏଇ ଭିଡ ଏଇ ଜାଗାରେ ଦେଖିବା ପାଇଁ। ଆଜି ସତରେ ସେଇ ସ୍ୱପ୍ନ ସତ ହେଇଯାଇଛି। ବହୁତ ଆନନ୍ଦିତ ଆମେ, ବହୁତ ଖୁସି। ଏହି ଦିନକୁ ଅପେକ୍ଷା ବହୁତ ଦିନରୁ ଥିଲା। ଆଜି ସତରେ ସେଇ ଦିନ ସ୍ୱପ୍ନଟା ସତ ହେଇଯାଇଛି। ସେଇ ମୁହୂର୍ତ୍ତକୁ, ସେଇ ସମୟକୁ ସମସ୍ତେ ଅନୁଭବ କରିବା ପାଇଁ, ସେଇ ଖୁସିକୁ ଅନୁଭବ କରିବା ପାଇଁ ସମସ୍ତେ ଆଜି ଏକାଠି ହେଇଛୁ। ସେଇ ଗର୍ବର ମୁହୂର୍ତ୍ତ ବହୁତ ଜଲ୍ଦି ସତ ହେବାକୁ ଯାଉଛି।
କେସିଙ୍ଗାରୁ ପ୍ରଫୁଲ୍ଲ ସାହୁ, ଦିନଲିପି ଲାଇଭ୍।